ପୁରା ବଳିତା ଲେଖା ଶୁଖିକି ହେଲାଣି।
ପତ୍ର ପତ୍ର ସବୁ ଶୁଖିଗଲାଣି।
ଖରା ତା ମୂଳରେ କିନ୍ତୁ ଜବର ପା ଏଇଟା କଣ କଲିମି ନୁହଁ।
ଫାର୍ମ ଗଛ ନା? ଆଉ?
ନା, କଲିମି ଗଛ ନୁହଁ, ଦେଶୀ ଗଛ ଫଳିଛି।
ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଗୁରୁବାର। ତ ଦେଖନ୍ତୁ କ'ଣ କରୁଛି ସକାଳୁ ସକାଳୁ। ଓ ସକାଳୁ ସକାଳୁ ବସିକି ପିଆଜ କ'ଣ ପାଇଁ କାଟୁଛୁ?
ଏଇ ଛତୁଆ ଗୋଳିକି ତାକୁ ଆଜି ପିଠା କରିବି।
ଓ ଆଜି ଛତୁଆ ପିଠା କରିବ ତାୱାରେ ନା?
ହଁ।
ତ ସେ ଯୋଉ ବସିକି ବୋଧେ ପିଆଜ କାଟୁଛି ଆଉ।
ସେଥିରେ ଟିକେ ନାକୁ ଲୁଣ ପକେଇବି। ଆଉ ପିଆଜଟା ପୋଡ଼ୁଛି, ନାଲି ପିଆଜଟା ଆଖି ପୋଡ଼ୁଛି, ଆଖି ଜୋରସୋର ପୋଡ଼ୁଛି। ନାଲି ପିଆଜ ଗୁଡ଼ା ଆଖି ପୋଡ଼ୁଛି। ଏ ପିଆଜ ଟିକେ ପକେଇଦେଲେ, ଲଙ୍କା ଟିକେ ପକେଇଦେଲେ ଭଲ ଲାଗିବ ଆଉ।
ତ ବୋଉ ଆଜି ପିଠା କରିବ, ଛତୁଆ ପିଠା। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ତ ବୋଉ ଏବେ ଦେଖିପାରୁଥିବେ, ତ ଛତୁଆ ଗୋଳିଥିଲା, ଏଥିରେ ପାଣି ପୁରେଇକି ଚକଟୁଛି। ତ ଏବେ କରିବ ନା?
ପାଣି ପୁରେଇକି ତାକୁ ଗୋଳେଇବି, ତାପରେ କରିବି ନା ଆଉ।
ଏଇଟା କ'ଣ ପିଠା ଲେଖା ହବ ଛୋଟ ଛୋଟ?
ନାଇଁ, ବରା ଭଳିଆ ତାଇରେ ଏଡ଼ିକି ଏଡ଼ିକି ବରା ଭଳିଆ କରିବି।
ସାଙ୍ଗମାନେ, ମୁଁ ଏବେ ଗାଧୋଇ ପାଧେଇକି ବାହାରି ଯାଇଛି କଲେଜ। ଆଉ ଦେଖିପାରୁଥିବେ, ବୋଉ ତାର ପିଠା କରିବା ଆରମ୍ଭ କରିଦେଲାଣି। ଦେଖିପାରୁଥିବେ, ପୁରା ଗୋଲିଆ ଗୋଲିଆ କରିକି ପିଠା କରୁଛି। ଏଇଠି ଥୋଇଛି ଚକଟିକି ନା?
ହଁ, ଏମିତି କଲେ
ମୁଁ ତ ଯାଉଛି ଭାରି କଲେଜ, ତୁ ରଖିଦେବୁ ମୋ ପାଇଁ, ମୁଁ ଆଇଲେ ଖାଇବି।
ହଁ ଯେ, ଏମିତି କଲେ ଭଲ ଲାଗୁଛି, ଟେଷ୍ଟ ଲାଗୁଛି।
ଛତୁଆ ଗୁଳିକି ଖାଇବା ଅପେକ୍ଷା ଏମିତି ବରା କରିକି ଖାଇବା ଭଲ ନା?
ନାଇଁ, ସେ ଛତୁଆ ନୁହଁ, ଏଗୁଡ଼ା ହଉଛି ମକା ଗୁଣ୍ଡ ଛତୁଆ।
ଓ, ସେଇଟା ମକା ଗୁଣ୍ଡ ନା?
ହଁ, ସେଇ ଛତୁଆ ଗୋଳିକି ଖାଇବା ଛତୁଆ, ଏଗୁଡ଼ା ମକା ଗୁଣ୍ଡ ଛତୁଆ ଗୁଡ଼ା।
ତ ବୋଉ ସବୁବେଳେ ସାଧା କରେ, ଆଜି ପିଆଜ ପକେଇକି କରିଦେଇଛି।
ଆଜି ଟିକେ ମନ ହେଲା ପିଆଜ ପକେଇବାକୁ, ଆଉ ମୁଁ କହିଲି ଦେଖିବା ପିଆଜ ପକେଇଲେ କେମିତି ଲାଗୁଛି। ଇଏ ଗୋଟେ ଆଉ।
ଭେରାଇଟି ନା? ଆଉ ତୁ କର, ମୁଁ ଯାଉଛି କଲେଜ, ମୋର ଡେରି ହେଲାଣି।
ହଁ, ଯା। ଆଇଲେ ଖାଇବୁ ଆଉ।
ଆଇଲେ ମୋ ପାଇଁ ରଖିଥିବୁ। ସାଙ୍ଗମାନେ, ବୋଉ ତାର କରିକି ରଖିଥିବ, ଆଇଲେ ମୁଁ ଖାଇବି ଆଇଲେ। ଆଉ ମୁଁ ଯାଉଛି ଏବେ କଲେଜ, ଡେରି ହେଲାଣି ମୋ କଲେଜ। ସାଙ୍ଗମାନେ, ମୁଁ ଏବେ କଲେଜରୁ ଏବେ ଆସିକି ପହଞ୍ଚିଲି। ତ ଆଜି ଗାଧେଇକି ଯାଇନଥିଲି, ଆଜି ଡେରି ହେଇଗଲା। ତ ଏଇ ଯୋଉ ଜଲ୍ଦି ପଳେଇଲି, ଗାଧେଇ ପାଇଲିନି। ତ ଏବେ ଆସିକି ମସ୍ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଖରା ପୁରା କେତେ ଜୋର ରହୁଛି। ଆଉ ଜଣେ ତ ପଡ଼ିଛି, ଦେଖିପାରୁଥିବେ, ଦେଖାଉଛି ତାର ଓଦାରେ ପଡ଼ିଛି। ଆଉ ହଁ, ଆପଣମାନେ ଦେଖୁଥିଲି କ'ଣ ବୋଉ କରୁଥିଲା, କ'ଣ ମକା ଗୁଣ୍ଡରେ ପିଠା। ତ ବୋଉ କରିକି ଥୋଇକି ଯାଇଛି। ତ ଚାଲନ୍ତୁ ଦୁଇଟା ଆଣିକି ଖାଇଦେବା। ତ ବୋଉ ଦେଖିପାରୁଥିବେ, ପୁରା ଗୋଲିଆ ଗୋଲିଆ ବରା ପରିକା ପିଠା କରିକି ଥୋଇକି ଯାଇଛି। ପିଆଜ ବି ପଡ଼ିଛି, ଦେଖିପାରୁଥିବେ, ପିଆଜ ଦେଖାଯାଉଛି। ତ ଚାଲନ୍ତୁ ନେଇକି ଖାଇଦେବା ଦୁଇଟା, ଆଉ କେମିତି ଲାଗୁଛି ଟିକେ ଟେଷ୍ଟ କରିକି ଦେଖିବା। ତ ଦେଖିପାରୁଥିବେ କେମିତି ଦେଖାଯାଉଛି ପିଠା ପୁରା। ତ ଖାଇକି ଦେଖିବା କେମିତି ଲାଗୁଛି। ଆଗରୁ ବି ଆଉ ଥରେ କରିଥିଲେ, ଆପଣଙ୍କୁ ଦେଖେଇଥିଲି, ଭିଡ଼ିଓରେ ଦେଖିଥିବେ। ଆଗରୁ ସାଧା କରୁଥିଲା, ଏବେ ପିଆଜ ପକେଇକି କରିଛି ଯେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ପିଆଜ ପକେଇ ପୁରା କରୁଛି, ପୁରା ପତଳା ପତଳା ଅଛି, ବଢ଼ିଆ ଲାଗୁଛି ଖାଇବାକୁ। ତ ମୁଁ ଯାଉଛି ଭାତ ଖାଇଦେବି। ଏଇଟା ଏଇନା ଖାଇଲେ ପେଟ ପୁରିବନି। ଭାତ ଖାଇଦେବି, 4ଟା ବେଳକୁ ଖାଇବା। ଆଉ ସାଙ୍ଗମାନେ, ଏବେ ଭାତ ଖାଇସାରିକି ଶୋଇପଡ଼ିଥିଲି, ଆଉ ଏବେ ଉଠିଲି। ତ ଖରା ଦେଖିପାରୁଥିବେ, ଖରା ଗଲାଣି। ଆଉ ପାଖରେ ଦେଖିପାରୁଥିବେ କିଏ ବଇଛି। ଏ ତ ସିଏ କ'ଣ ପାଇଁ ଏମିତି ବସିକି ନାଞ୍ଜ ହଲଉଛି ଦେଖନ୍ତୁ। ବୋଉ ତାର ବସିକି ଏଠି ପିଠା ଖାଉଛି, ଯେଉଁ କରିଥିଲା ମକା ପିଠା, ତାର ଖାଉଛି ବସିକି। କୁଆଡ଼େ ଉପରକୁ କୁଆଡ଼େ?
ସେ ବା ଖାଇବ।
ତଳୁ ଯା, ତଳୁ ଯା।
ସେ ଟିକେ ଖାଇବ, ଭଲ ଲାଗୁଛି।
ତ ବୋଉ ଖାଉଛି ବୋଲି ସିଏ ଆସିକି ଏଠି।
ଯା।
ଚୁଟ କିନି ଖାଇଦେଉଛି ଭାତ, କିନ୍ତୁ ବସୁନି ଏଠି। ଆଉ ଏତେବେଳୁ କ'ଣ ମକା ପିଠା ଖାଉଛୁ? ସକାଳୁ ଖାଇନଥିଲୁ?
ଆଉ କଣ, 4ଟା ବେଳେ ଖାଇବିନି? ଜଳଖିଆ ଖାଆନ୍ତି କେତେବେଳେ? 4ଟା ବେଳେ। ସକାଳେ ଖାଇଥିଲି 2ଟା 4ଟା ଖଣ୍ଡେ, ଆଉ ଏତିକ ଥିଲା, 4ଟା ବେଳକୁ ଖାଇଦେଲି। ଆଉ ଭଲ ଲାଗୁଛି, ପିଆଜ ଫିଆଜ ପକେଇ କଲେ ସେ ଗୋଟେ ଟେଷ୍ଟ ଆସୁଛି।
ଆଉ ଏଠି କ'ଣ, ଏଠି ଆମ୍ବ ଥୋଇଛୁ ତିନିଟା?
ଏଇଟା ଆମ ବାରି ଗଛରେ ହେଇଥିଲା, ଦେଖୁନୁ କେଡ଼େ କେଡ଼େ ଆମ୍ବ। ଇଏ ପାଚେଲା ଗୋଟେ ବାରି ଗଛରେ, 5 ବର୍ଷର ଗଛ, ଇଏ ଫଳିଛି ଦେଖୁନୁ, ତିନିଟା ଜାଗା ପଡ଼ିଥିଲା, ତାକୁ ଆଣିଛୁ ଆଜି।
ଏ କ'ଣ ପାଚିଗଲାଣି?
ହୁଁ, ଦେଖୁନୁ ବନି ଟିକେ ନାକୁ।
5 ବର୍ଷରେ ଫଳିଛି?
ହଁ।
ଦେଶୀ ଗଛ ନା ଫାର୍ମ ଗଛ ନା?
ଏଇଟା କ'ଣ କଲିମି ନୁହଁ।
ଆଉ?
ନା, କଲିମି ଗଛ ନୁହଁ, ଦେଶୀ ଗଛ ଫଳିଛି।
ଏଠି କ'ଣ ଆସି ଶୋଇଲୁଣି କିରେ? ଏ।
ଖାଇବ ବୋଲିକି ବା।
ଖାଇବ ବୋଲିକି ଆସିକି ବୋଉ ଏଠି ଖାଉଛି, ସେ ଆସିକି ଏଠି ଉଣ୍ଡିକି ବଇଛି।
ତାକୁ ପିଠା ବଢ଼ିଆ ଲାଗୁଛି। ସକାଳେ ଖାଇଥିଲା ଦି ତିନିଟା, ଆହୁରି ଏଇନେ ଖାଇବ ବୋଲି କହୁଛି ଖାଲି। ଯା ଯୁଆକୁ ଯା।
ଆଉ ତୁ ଖାଇଦେ ପିଠା, ମୋ ପାଇଁ ରଖିଥା ଦିଟା, ମୁଁ ଖାଇନି।
ହଁ, ଅଛି ବା ଆହୁରି।
ଆଉ ଚାରିଟା।
ମୁଁ ଚାରିଟା ଖାଇଲି, ତୋର ଚାରିଟା।
ଯାଉଛି ଖାଇଦେବି ଆଉ।
ନାଇଁ।
ଏକର କରେ ଦେଖିପାରୁଥିବେ, ଏକର କରେ ଶୋଇଛି ମଲ୍ଲି। ସେକର କରେ ସିଏ, ଏକର କରେ ମଲ୍ଲି, ଦି ଜଣ ଯାକ ଅଛନ୍ତି। ଆଉ କୁଆଡ଼େ କୁଆଡ଼େ ତ ସିଏ ଖାଉଛି ବୋଲି ଇଏ ବି ଗଲାଣି। ତ ଇଏ ଆସିକି ରହିଛି, ଏକୁ ଆଉ ଖାଇବାକୁ ଦବାନି କେତେ? ଅତି ତାକୁ ଭୁକିଲା।
ଭଲ ଜିନିଷ ଖାଇବାକୁ କଣ?
ତାକୁ ଭୁକିଲା ସେ। କୁଆଡ଼େ?
ପିଠା ଖାଇବ ବୋଲି।
ସେ ଯାଇକି ଘରେ ମଲ୍ଲି ଆଇଛି ବୋଲି ଭୁକୁଛି ତାକୁ।
ସେ ଖାଇବ।
ହଁ, ଜବର ଭୁକା।
ଆଉ
ଦେଖୁଛ, ମଲ୍ଲି ଆଇଛି ବୋଲି ସେ ଭୁକୁଛି।
କୋଳ ପୋଷା ସିଏ ଦୌଡ଼ି ଯାଉଛି କାଳେ।
ତାକୁ ଭୁକୁଛି ସେ, ପିଠା ଖାଉଛି, ତାକୁ ଭୁକୁଛି।
ମୁଁ ଖାଇବି, ତୁ କାଇଁ ଆଉଛୁ?
ମାନେ ଏବେ ଆସିକି ଆମେ ବୋଉର ମୋର ଛାତ ଉପରେ ବଇଛୁ। ବୋଉ ବି ତାର ବଇଛି ଆଉ ମୁଁ ବି। ବଢ଼ିଆ ପବନ ହେଉଛି ଯେ ବଇଛୁ ଛାତ ଉପରେ, ସୁଲସୁଲିଆ ପବନ। ଆଜି ଟିକେ ଖରା ଟିକେ ପୁରା ଜୋର ହେଇଯାଇଥିଲା। 2 ଦିନ ହେଲା ଖରା ବେଶୀ ହେଉନଥିଲା, କିନ୍ତୁ ଆଜି ପୁରା ଜୋର ହେଇଯାଇଥିଲା। ଆଜି ଟିକେ ଗରମ ହେଲା, ବୋଉର ମୋର ଆସିକି ଟିକେ ଛାତ ଉପରେ ବଇଛୁ ଆଉ।
ତାପରେ ଟିକେ 4ଟା ବେଳ ହେଲାଠୁ ମେଘୁଆ ହେଇଛି ଆଉ ଟିକେ ପବନ ହେଉଛି, ଭଲ ଲାଗୁଛି, ଥଣ୍ଡା ଆଉ।
ଥଣ୍ଡା ଲାଗୁଛି ବୋଲି ଆସିକି ଟିକେ ବଇଛୁ ଛାତ ଉପରେ ଆଉ। ଏଇନା ସନ୍ଧ୍ୟା ହେଲେ ଯିବୁ ଭାରି ଆଉ ନା?
ହଁ।
ଆସିକି ଟିକେ ଭିଡ଼ିଓ ସର୍ଟ ଭିଡ଼ିଓ ହେରିକା କରୁଛୁ ଆଉ ବସିଛୁ ଆଉ ନା?
ହଁ।
ମାନେ ବୋଉ ଏଠି ଦେଖିପାରୁଥିବେ, ଏଠି ହିଆଡ଼େ ଉଣ୍ଡିକି କ'ଣ କରୁଛୁ ବୋଉ?
ଏ ଠିଆ ହେଇକି ଦେଖୁଥିଲି। ଦେଖୁନୁ କେମିତି ଛୁଇଁ ହେଇଛି ଗଛରେ, କେତେ ହେଇଥିଲା ଯେ ପାରିକି ଖାଇଲୁ, ଆହୁରି କେତେ ଗୁଡ଼େ ଶୁଖିକି ଦେଖୁନୁ ରହିଛି। ଆଉ ପାରି ପାଇଲୁନି, ଆଙ୍କୁଡ଼ି ପାଇଲାନି, ଆଉ ପାରିନୁ।
କେତେ
ଆଉ ସବୁ ପତର ନାହିଁ, ଖାଲି ଛୁଇଁ ଶୁଖିକି ନାଗିଛି।
ପୁରା ମଲା ଲେଖା ଗଛଟା ଦେଖାଯାଉଛି ନା?
ଖରା ଦିନ ପାଇନେ ପତର ଝଡ଼ା ଦେଇଛି ଗଛ ଯେ ଖାଲି ପତର ଆଉ ଖାଲି ଅଛି। ଦେଖୁଛୁ, ଖାଲି ଛୁଇଁ, ଶୁଖିଲା ଛୁଇଁ କେତେ।
ବୋଉ ଏଠି ଠିଆ ହେଇକି ଦେଖୁଥିବେ, କଦଳୀ ଗଛ ଦେଖୁଛି। କଦଳୀ ଗଛ କେମିତି ପୁରା ଶୁଖି ଯାଇଛି ଖରାରେ। ବୋଉ ଏଠି ଠିଆ ହେଇକି ଦେଖୁଛି ନା, ମନ ଦୁଃଖ।
ହଁ ବା। ଦେଖୁନୁ ତା କାନ୍ଧି ଯୋଉ ପଡ଼ିଛି, ତା ଯୋଉ ମୂଳ ହଳଦିଆ ଦିଶିଲାଣି, କେମିତି ଗଛ ପୁରା ବଳିତା ଲେଖା ଶୁଖିକି ହେଲାଣି।
ପତ୍ର ପତ୍ର ସବୁ ଶୁଖିଗଲାଣି।
ଖରା ତା ମୂଳରେ କିନ୍ତୁ ଜବର ପାଣି ଢଳା ହଉଛି, କିନ୍ତୁ ଦେଖିଲା ଆସିକି ତା ଅଗିଲା ପୁରା ଶୁଖିକି ପୁରା କାଠ।
ସେ ଯୋଉ ଠିଆ ହେଇକି ଦେଖୁଛୁ ନା?
ହଁ।
ତ ଚାଲିଯିବା ତଳକୁ।
ହଁ, ଚାଲେ ଯିବା, ସନ୍ଧ୍ୟା ହେଲାଣି ଆଉ।
ଏବେ ଆମେ ବୋଉର ମୋର ତ ଆସିଥିଲୁ, ଏବେ ଯାଉଛୁ ତଳକୁ। ଆଉ ତଳକୁ ଗଲେ ଆଜି କ'ଣ କରିବା ସନ୍ଧ୍ୟାବେଳେ?
ଦେଖିବା।
ଦେଖିବା ସନ୍ଧ୍ୟାବେଳେ କ'ଣ ଖିଆପିଆ କରିବା। ଆଉ ଭୋକ ଜୋରେ ଲାଗିଲା, ମୁଁ କହିଲି କ'ଣ କରିବା? ତ ବୋଉ କହିଲା ଯା, ଗୋଟେ ମିକ୍ସଚର୍ ସଜାଇଥିଲା, ଗୋଟେ ମିକ୍ସଚର୍ ନେଇକି ଆଇଲି। ଆଉ ବୋଉ କହିଲା ମୁଢ଼ି ପାଗ କରି ଖାଇବା। ତ ବୋଉ ତାର ବସିକି ପିଆଜ କାଟୁଛି ଆଉ ମୁଢ଼ି ଥୁଆ ହେଇଛି ଆଉ ଏଠି ସୋରିଷ ତେଲ ଥୁଆ ହେଇଛି। ବୋଉ ଏଇନା କରିବ କେମିତି ପିଆଜ ପାଗ, ଏଇ ଯେଉଁ ମୁଢ଼ି ପାଗ ଦେଖିବେ ଆଉ ନା?
ହଁ, ମୁଁ ପିଆଜ ଏଇନେ କାଟୁଛି, ପିଆଜ କାଟିକି ପକେଇଦେବି, ତାପରେ ତେଲ ହେଠୁ ଗୋଳେଇବି।
ପିଆଜ କାଟିକି ପକେଇ ଦେଇଛି।
ଗୋଳେଇ ସାଇଲେ ତାପରେ ଯାଇକି ଯୋଉ କଳା ଲୁଣ ପକେଇବି। ଆଗ କଳା ଲୁଣ ପକେଇଲେ କ'ଣ ଭେଦିବ, ତେଣୁକରି ତେଲ ଗୋଳେଇ ସାଇଲେ ତେଲରେ ସେ ସବୁଆଡ଼େ ନାଗିଯିବ।
ଆଗ ତେଲ ପକେଇ ତାପରେ କଳା ଲୁଣ ପକାହବ ନା?
ହଁ, ତାପରେ ମିକ୍ସଚର ପଡ଼ିବ ଆଉ।
ପିଆଜ ତ ବୋଉ ଏବେ ପିଆଜ ଗୋଳେଇ ଦେଲା।
ତାପରେ ତେଲ ଟିକେ ପଡ଼ିବ।
ତାପରେ ସୋରିଷ ତେଲ ପକେଇଦେଲା ଟିକେ, କଳା ଲୁଣ।
କଳା ଲୁଣ ହେଇଠି ଅଛି, ଆଣୁନୁ।
ତ ବୋଉ ଏବେ କଳା ଲୁଣ ଆଣିଛି ଭାରି। କଳା ଏବେ ସୋରିଷ ତେଲ ଗୋଳେଇ ଦେଇଛି ପୁରା, ଦେଖିପାରୁଥିବେ ପୁରା ତେଲିଆ ତେଲିଆ ଦେଖାଯାଉଛି ମୁଢ଼ି। ଏବେ କଳା ଲୁଣ ପଡ଼ିବ ଆଉ ନା?
ହୁଁ, ଏବେ।
କଳା ଲୁଣ ପକେଇଦେଲା।
ଅଧିକ ହେଇଗଲା।
ତାପରେ ମିକ୍ସଚର ପଡ଼ିବ ନା?
ଧନିଆ ପତ୍ର ଟିକେ ଥିଲେ ଭଲ ହେଇଥାନ୍ତା।
ଧନିଆ ପତ୍ର ତ ଆଣିନୁ, ଆଉ ସେଇ ମିକ୍ସଚର ପକେଇଦେବା ଆଉ।
ତ ସେଇ ଯୋଉ ଗୋଟେ ମିକ୍ସଚର ସରିଯାଇଥିଲା, ଗୋଟେ ମିକ୍ସଚର କିଣିକି ନେଇକି ଆଇଲି। ଆଉ ଏବେ ମିକ୍ସଚର ପଡ଼ିବ, ପକେଇକି ଖାଇବା ଆଉ ନା।
ହଁ।
ତ ଏବେ ବୋଉ ମିକ୍ସଚର କାଟି ଦେଇଛି, ଏବେ ମିକ୍ସଚର ଯୋଡ଼େ ପକେଇଦେବ। ଖାଇବା ଦେଇଥା, ଅଳ୍ପ ଅଳ୍ପ ପକା, ବେଶୀ ପକାନି।
ହବ ଯିବ।
ତ ମିକ୍ସଚର ଗୋଳେଇ ଦେଇକି ଏବେ ଖାଇବା। ଆଉ ତୁ ଖାଇବୁ?
ହଁ, ଖାଇବା ସମସ୍ତେ ଆଉ। ତୁ ଖାଇବୁ, ମୁଁ ଖାଇବି, ଆଉ ଯୋଉଠି ଯୋଉଠି ଖାଇଦେବା ଆଉ କି ନହେଲେ
ଚାଲନ୍ତୁ ଏବେ ଖାଇଦେବା। ଆଉ ବୋଉ ତ ସାର୍ ରେଡ଼ି କରିସାରିଲାଣି, ତ ଏବେ ଚାଲ ଖାଇଦେବା। ମାନେ ବୋଉ ତାର ଖାଇକି ମୁଢ଼ି ଥୋଇଥିଲା ମୋ ପାଇଁ ଅଳ୍ପ କିଛି, ଆଉ ଦେଖିପାରୁଥିବେ ଅଛି ଅଳ୍ପ କିଛି। ତ ମୁଁ ଯାଉଛି ଖାଇବି, ଆଉ ଖାଇସାରି ଦେଖିବା କହିବି କେମିତି ଟେଷ୍ଟ ହେଇଥିଲା କି ନାହିଁ। ତ ବୋଉ ତ କହିଲା ବଢ଼ିଆ ଲାଗୁଛି, ମୁଁ ଦେଖିବା ଖାଇକି କହିବି କେମିତି ଲାଗୁଛି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ବଢ଼ିଆ ଲାଗୁଛି। ତା ସହିତ ମିକ୍ସଚର ପିଆଜ ପଡ଼ିଯାଇଛି, ଆହୁରି ବଢ଼ିଆ ଲାଗୁଛି। ମସ୍ତ ଲାଗୁଛି। ତ ସାଙ୍ଗମାନେ, ଏବେ ମସ୍ତ ଖାଇ ପିଇକି ଆଇଲି। ତ କାଲି ଯିବାର ଅଛି ବାହାଘର, କାଲି ମୋ ଭାଇନାର ବାହାଘର, ତ କାଲି ଯିବାର ଅଛି। ତ ସେ ଯୋଗୁଁ ସାର୍ଟ ଫାର୍ଟ ଯାଉଛି ସବୁ ଆଇରନ୍ ଦେଇଦେବି। ତ ଏବେ ହେଲାଣି ରାତି 10ଟା, ତ ଯାଉଛି ସାର୍ଟ ଫାର୍ଟ ସବୁ ଆଇରନ୍ ଦେଇଦେବି, ପ୍ୟାଣ୍ଟ ସାର୍ଟ ହେରିକା। ତ ଆଇରନ୍ ଦେଇକି ଶୋଇବି, ଆଉ କାଲି ତ ଦେଖା ହେବ। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ।